ଏଏସ୍ଓ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। 2016 ପଲିସି ଅନୁଯାୟୀ ରେଜଲ୍ଟ ପ୍ରକାଶ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଥିବା ନେଇ ରୁଜୁ ହୋଇଥିଲା ମାମଲା। ଚୟନ ପ୍ରକ୍ରିୟାରୁ ବଞ୍ଚିତ ଆଶାୟୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ରୁଜୁ ହୋଇଥିଲା ଏକାଧିକ ମାମଲା। ଓପିଏସ୍ସି ଦ୍ୱାରା ନିକଟରେ ପ୍ରକାଶିତ ଏଏସ୍ଓ ପରୀକ୍ଷାରେ ଲିଖିତ ରେଜଲ୍ଟ ପ୍ରକାଶ ପାଇଥିଲା। 1104 ଜଣ ପରୀକ୍ଷାର୍ଥୀ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଆଜିଠୁ 18 ପର୍ଯ୍ୟନ୍ତ ରହିଛି ଡକ୍ୟୁମେଣ୍ଟ ଭେରିଫିକେସନ। 796ଟି ଏସ୍ଓ ପଦବୀ ପାଇଁ ଓପିଏସ୍ସି କରୁଛି ପରୀକ୍ଷା। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଏଏସ୍ଓ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। 2016 ପଲିସି ଅନୁଯାୟୀ ରେଜଲ୍ଟ ପ୍ରକାଶ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଥିବା ନେଇ ମାମଲା ରୁଜୁ ହୋଇଥିଲା। ଚୟନ ପ୍ରକ୍ରିୟାରୁ ବଞ୍ଚିତ ଆଶାୟୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ତାଙ୍କଠାରୁ ନେବାକୁ ଚେଷ୍ଟା କରିବା। ବିଭୂତି, ଜଣେ ସିନିୟର ଲିଗାଲ ରିପୋର୍ଟର ହିସାବରେ ଆପଣଙ୍କୁ ଭଲ ଭାବରେ ଏ ଉପରେ ନଲେଜ ଥିବ, କାରଣ ଆପଣ ଜାଣିଛନ୍ତି ଏସବୁ ମାମଲାକୁ ନେଇକି କେତେ କନଫ୍ଲିକ୍ଟ ହୋଇଥିଲା। ମାମଲା କୋର୍ଟକୁ ଯିବା ପରେ ପରେ ସମସ୍ତଙ୍କ ନଜର ଏହା ଉପରେ ରହିଥିଲା। ହାଇକୋର୍ଟ କ'ଣ କହିଛନ୍ତି, ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ?
ଦେଖନ୍ତୁ ପ୍ରବୀଣ, ପ୍ରଥମ କଥା ହେଉଛି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ ଆଦିତ୍ୟ ମହାପାତ୍ରଙ୍କ ଖଣ୍ଡପୀଠ ଏ ଶୁଣାଣିକି ଶେଷ କରି ରାୟକୁ ସଂରକ୍ଷିତ ରଖିଛନ୍ତି। କିନ୍ତୁ କୋର୍ଟ ଭିତରେ ଯାହା ଆଲୋଚନା ହେଇଥିଲା ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ପିଟିସନର ଆଡଭୋକେଟ୍ ଆଇନଜୀବୀ ଅକ୍ଷୟ ପାଣ୍ଡେ ଅଛନ୍ତି, ଯିଏକି ସୂଚନା ଦେଉଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ମେରିଟ୍ ଲିଷ୍ଟ କି କ୍ୱାସ୍ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ?
ଦେଖନ୍ତୁ, ମାମଲାର ଶୁଣାଣି ପରେ ହାଇକୋର୍ଟ ଯେଉଁ ମେରିଟ୍ ଲିଷ୍ଟ ପ୍ରିପେୟାର କରିଥିଲେ, ସେମାନେ ଆଗରୁ ଓପିଏସ୍ସି କରିଥିଲା, କେବଳ ରୋଲ୍ ନମ୍ବର ଦେଇଥିଲା, ପିଲାଙ୍କର କୌଣସି ମାର୍କ ବିଷୟରେ ମେନସନ୍ କରିନଥିଲେ ସେମାନେ। ହାଇକୋର୍ଟ ଏକ ପ୍ରକାର ତାପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାଦ୍ୱାରା ଗୋଟେ ପିଲାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ହ୍ୟାମ୍ପର ହେଉଛି ବୋଲି ଏକ ପ୍ରକାର କହିଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ 3/9/2016ରେ ଗୋଟେ ଗାଇଡ଼ଲାଇନ୍ସ ଥିଲା, ଯାହାକୁ ଓପିଏସ୍ସି 16/2/2022ରେ ଗୋଟେ ନୂଆ କରିଜେଣ୍ଡମ୍ ଆଣିଥିଲା, ବେସ୍ କରିକି ସେଇ ଯେଉଁ 3/9/2016ର ନୋଟିଫିକେସନକୁ, ଯେଉଁ ନୋଟିଫିକେସନ କହୁଥିଲା ଯେ ଆପଣଙ୍କର mark, lowest mark, highest mark, କେଉଁ ପିଲା କେତେ ମାର୍କ ରଖିଲା, ସବୁଗୁଡ଼ାକ ତୁମେ ବିଫୋର ରିକ୍ରୁଟମେଣ୍ଟ ପବ୍ଲିଶ କରିବ। କଲା ପରେ ଜାଣିବାର ସ୍କୋପ୍ ରହିବ ଅନ୍ୟ ପିଲାମାନଙ୍କ ପାଇଁ ଯେ ସେମାନେ ରାଇଟଲି ଡିବାର୍ଡ ହେଇଛନ୍ତି କିମ୍ବା ତାଙ୍କ ସହିତ ନ୍ୟାୟ ପ୍ରଦାନ କରାଯାଇଛି କି ନାହିଁ।
ତେଣୁ ଏସ୍ ଯୋଉ ରିଟେନ୍ ରେଜଲ୍ଟ ବାହାରିଛି ତା ଉପରେ କ'ଣ?
ତା ଉପରେ ଏକ ପ୍ରକାର ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ରୋକ ଲଗାଇଛନ୍ତି, କଲେ ଚଳେ ଏବଂ ଏଟାକୁ ଖାରଜ କରିଛନ୍ତି କରିବା ପାଇଁ କହିଛନ୍ତି। ମାନ୍ୟବର ହାଇକୋର୍ଟ ରାୟ ପ୍ରକାଶ ନ ପାଇଲା ପର୍ଯ୍ୟନ୍ତ ମୁଁ ଏଇଟା କହିପାରିବି ନାହିଁ। କିନ୍ତୁ ଏକ ପ୍ରକାର ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି ଜିନିଷ ଉପରେ ଏବଂ ତାକୁ ରଦ୍ଦ କରି 3/9/2016 ଗାଇଡଲାଇନ୍ସ ଅନୁସାରେ ପିଲାଙ୍କର mark, percentage of mark, gender, caste, name ସବୁଗୁଡ଼ାକ ମେନସନ୍ କରିକି ମେରିଟ୍ ପ୍ରିପେୟାର କରିବା ପାଇଁ କରିଛି।
ଯୋଉ ପ୍ରକାର ମେରିଟ୍ ଲିଷ୍ଟ ବାହାରିଛି ସେଟା ନ ବାହାର କରିକି ଯାହା ଯେମିତିକି
ପ୍ରିଭିୟସ୍ ଇୟର ପ୍ରାକ୍ଟିସ୍ ଥିଲା, ପ୍ରିଭିୟସ୍ ଇୟର ଗୁଡ଼ାକରେ, ପୂର୍ବ ବର୍ଷ ଗୁଡ଼ାକରେ ଯେଉଁଭଳିଆ ମେରିଟ୍ ଲିଷ୍ଟ ପ୍ରକାର କରାଯାଉଥିଲା, ସେଇ ପ୍ରକାର ନୀତି ମାନେ ଅବଲମ୍ବନ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇ କହିଛନ୍ତି ଆଜି ଓପନ କୋର୍ଟରେ ଏବଂ ଆଶା କରୁଛି କାଲି ସୁଦ୍ଧା ମାନେ ରାୟ ପ୍ରକାଶ।
ତେଣୁ ଯୋଉମାନେ ବଞ୍ଚିତ ଅଛନ୍ତି ମେରିଟ୍ ଲିଷ୍ଟରୁ ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କହିପାରିବା।
ନିଶ୍ଚିତ ରୂପେ ଗୋଟେ ଆଶ୍ୱସ୍ତିର ବିଷୟ, କାରଣ ଆଗରୁ ପିଲାଙ୍କ ପାଇଁ ଗୋଟେ ସ୍କୋପ୍ ନଥିଲା ଜାଣିବା ପାଇଁ। ମୁଁ ଯେ ଅଧିକ ମାର୍କ ରଖି ଏବଂ ମୋଠୁ କମ୍ ମାର୍କ ରଖି ପିଲା ପାଇନାହିଁ ଜାଣିବା ପାଇଁ ମୋ ପାଇଁ ସ୍କୋପ୍ ନଥିଲା। ଆପଣ ମାର୍କ ସିକ୍ରେଟ୍ ରଖିବାର ଗୋଟିଏ ଏକମାତ୍ର ପଲିସି ଥିଲା, ଯୋଉଟା ଆମେ ଆର୍ବିଟାରୀ ବୋଲି କୋର୍ଟକୁ ଦର୍ଶାଇଥିଲୁ। ଏଇଟା ଗୋଟେ ମାନେ କ'ଣ କହିଯିବି ଆପଣଙ୍କୁ, ଓପିଏସ୍ସିର ଗୋଟେ ମନୋଭୂମି କାର୍ଯ୍ୟକଳାପ ଏବଂ ଆମେ କହିଥିଲୁ ଯେ କେବଳ ନିଜ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦେବା ପାଇଁ ପଲିସି କରାଯାଇଛି, କରିକି ଫେୟାର ପ୍ଲେ କରିବା ପାଇଁ କହିଛନ୍ତି।
ତେଣୁ ଗୋଟେ ଫ୍ରେଶ ମେରିଟ୍ ଲିଷ୍ଟ ପାଇଁ କହିଛନ୍ତି,
ସବୁ ଜିନିଷକୁ ସ୍ୱଚ୍ଛ ଭାବରେ କରିବା ପାଇଁ ଓପିଏସ୍ ଯେହେତୁ ଗୋଟେ ହାଏଷ୍ଟ ରିକ୍ରୁଟିଂ ବଡି, ସବୁ ଜିନିଷକୁ ସ୍ୱଚ୍ଛ ଭାବରେ କରିବା ପାଇଁ କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁ ମେରିଟ୍ ଲିଷ୍ଟ ଆମେ ଆନେକ୍ସର 3ରେ ପବ୍ଲିଶ କରିଥିଲା କେବଳ ରୋଲ ନମ୍ବର ନେଇ, ତା ଆଇନତଃ ବୈଧ ନୁହେଁ। ତେଣୁ ତାକୁ ମାନ୍ୟବର ହାଇକୋର୍ଟ ପ୍ରସ୍ତୁତ ଖାରଜ କରିବା ପାଇଁ କୋର୍ଟରେ ମତ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ନୂଆ ଗାଇଡଲାଇନ୍ 3016 ଅନୁସାରେ ସମସ୍ତ ଜିନିଷ ମେନସନ କରିକି ସେଟାକୁ ସେମାନେ ପବ୍ଲିଶ କରିବେ।
କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଫାଇନାଲ ମାନେ ଯେତେବେଳେ ଆସିବ।
ଫାଇନାଲ ଭର୍ଡିକ୍ଟ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା ନିଶ୍ଚିତ ରୂପେ ପଡ଼ିବ। ଆଶା କରୁଛି କାଲି ସୁଦ୍ଧା ଆସିଯାଇପାରେ। ତେଣୁ ମାନ୍ୟବର ହାଇକୋର୍ଟରେ ଯାହା ଆଜି ମତବ୍ୟକ୍ତ କରିଥିଲେ କୋର୍ଟରେ ଶୁଣାଣି ସମୟରେ, ତା ଆପଣମାନଙ୍କୁ ନିର୍ଦ୍ଦେଶ କରୁଛି।
ଏବଂ ଆପଣଙ୍କର ଯୁକ୍ତି କ'ଣ ରହିଥିଲା, ଯେମିତି ଏମାନେ ଡିବାର୍ଡ ହେଇଯାଉଛନ୍ତି ତାଙ୍କ?
ମୋର ଯୁକ୍ତି ଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଯେ ଯେତେବେଳେ ଗୋଟେ ମେରିଟ୍ ଲିଷ୍ଟ ଆପଣ ପ୍ରିପେୟାର କରୁଛନ୍ତି ଏବଂ ଗୋଟେ 16/2/2022ରେ ଗୋଟେ ଗାଇଡଲାଇନ୍ ଆପଣ ଆଣିଲେ ଏବଂ ପ୍ରୋସେସ୍ ଆରମ୍ଭ ହେଲା ପରେ, ପୂର୍ବରୁ କଲେନି, ଆଡଭର୍ଟାଇଜମେଣ୍ଟରେ କଥା ଆପଣ କହିନାହାନ୍ତି, ଆରମ୍ଭ ହେଲା ପରେ କଥା ଯେତେବେଳେ ଆପଣ କହୁଛନ୍ତି ଏହା କେବଳ ନିଜ ପିଲାଙ୍କୁ ଏବଂ ଓପିଏସ୍ସି ତାର ମନମତ ମୁତାବକ ପସନ୍ଦର ପିଲାଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ ପଲିସିଟି କରିଛି, ଯୋଉଟା ଆଇନତଃ ବୈଧ ନୁହେଁ।
ପୂର୍ବ ବର୍ଷମାନଙ୍କରେ ମଧ୍ୟ OPSC follow କରୁଥିଲା ଗାଇଡ଼ଲାଇନ୍, ଯେଉଁଥିରେ କି ସେମାନେ ତାଙ୍କର ରୋଲ୍ ନମ୍ବର ଦେଉଥିଲେ, ମାର୍କ ମେନସନ୍ କରୁଥିଲେ, ଯେଉଁଗୁଡ଼ାକି ଏଇ ପର୍ଟିକୁଲାର ଏକ୍ଜାମିନେସନ୍ କରାଗଲା ନାହିଁ, ଯାହା ଆଇନତଃ ବୈଧ ନୁହେଁ ଏବଂ ଏହା କରାଯାଇଥିଲା ମେରିଟେସ୍ ପିଲାମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ବାଦ ଦେବା ପାଇଁ। ଏହା ଆମର ପ୍ରଧାନ ଯୁକ୍ତି ଥିଲା।
ବର୍ତ୍ତମାନ ଆଉ ତାହା ହେଇପାରିବନି ବୋଲି ଆମେ ଆଶା କରିବା।
ନିଶ୍ଚିତ ରୂପେ ହେଇପାରିବ ନାହିଁ, ନିଶ୍ଚିତ ରୂପେ ହେଇପାରିବ ନାହିଁ।
ଏବଂ ଗୋଟେ ଫ୍ରେଶ ମେରିଟ ଲିଷ୍ଟ ବାହାର କରିବେ।
ଫ୍ରେଶ ମେରିଟ୍ ବାହାର କଲେ ଫେୟାର ପ୍ଲେ ହେବ, ସ୍ୱଚ୍ଛତା ରହିବ ଚାକିରି କ୍ଷେତ୍ରରେ, ଯାହାଦ୍ୱାରା ପିଲାମାନେ ନିଜକୁ ଅନୁଭବ କରିବେନି ଯେ ମୁଁ ଭଲ ମାର୍କ ଥାଇକି ମଧ୍ୟ ଏଥିରେ ପାଇଲି ନାହିଁ କିମ୍ବା ବଞ୍ଚିତ ହେଲି।
ଏବଂ ଯେହେତୁ ଆଜି ଗୋଟେ ଡକୁମେଣ୍ଟ ଭେରିଫିକେସନ ଚାଲିଥିଲା, ତାର କ'ଣ ହବ?
ନିଶ୍ଚିତ ରୂପେ ଏହା ଉପରେ ତାର ପ୍ରଭାବ ପକାଇବ, କାରଣ ଯଦି ହେଇପାରେ ସେଇ ପିଲାମାନେ ରହିପାରନ୍ତି କିମ୍ବା ଆପଏଣ୍ଟମେଣ୍ଟ ପାଇପାରନ୍ତି, କିନ୍ତୁ ସ୍ୱଚ୍ଛ ଭାବରେ ଯେତେବେଳେ ମେରିଟ୍ ଲିଷ୍ଟଟା ଆସିବ, ମେରିଟ୍ ଲିଷ୍ଟଟା ଯେତେବେଳେ ଆସିବ, ସେତେବେଳେ କୌଣସି ପିଲାଙ୍କର କୌଣସି ଗ୍ରିଭାନ୍ସ ରହିବ ବୋଲି ମୁଁ ଭାବୁନି।
ଧନ୍ୟବାଦ। ମୁଁ କ'ଣ କହିବି, ଆପଣ ଜାଣନ୍ତି ଆଡଭୋକେଟ୍ ଥିଲେ ସେଠି ଏ କେସ୍ରେ, ଏବଂ ମାନ୍ୟବର କୋର୍ଟ କ'ଣ କହିଲେ?
ମାନ୍ୟବର କ୍ଷୋଭ ପ୍ରକାଶ କଲେ ଏଇଥିପାଇଁ ଯେ ବର୍ତ୍ତମାନ ଆମେ ଅନଜଷ୍ଟିଫାଇ ହେଉଛି ଯେତେବେଳେ କୌଣସି ମାର୍କ ଲିଷ୍ଟ ଆଉ କିଛି ପରସେଣ୍ଟେଜ ମାର୍କ ପିଲାମାନଙ୍କର ପବ୍ଲିଶ ନ କରି ତାକୁ ହାଇଡ୍ ରଖିକିରି ରଖିବାଟା ଗୋଟେ ଅନଜଷ୍ଟିଫାଇ ହେଉଛି। ଏଇଟା ଏଇଠି ଯେ ମାନେ ଏଗେନଷ୍ଟ ଦ ଲ, କିନ୍ତୁ ସମସ୍ତଙ୍କର ଆମର ମାନବିକ ଅଧିକାର ଅଛି ଆଣ୍ଡ ଜଜମେଣ୍ଟ ରିଜର୍ଭ ହେଇଛି।
ଜଜମେଣ୍ଟ ରିଜର୍ଭ ରହିଛି
କିନ୍ତୁ ଓପେନ୍ କୋର୍ଟରେ ମାନ୍ୟବର ଅଦାଲତ ଡାଇରେକ୍ସନ୍ ଦେଇଛନ୍ତି ଯେ ପ୍ରିଭିୟସ୍ 2016 3/9/2016 ପଲିସି ଅନୁଯାୟୀ ବର୍ତ୍ତମାନ ପବ୍ଲିକେସନ୍ ବର୍ତ୍ତମାନ କରିବେ।
2016 ପଲିସି।
ଏଇ ଅନୁସାରେ ବର୍ତ୍ତମାନ କାୟମ ରହିଛି, କିନ୍ତୁ ଡାଇରେକ୍ସନ୍ ଦିଆହେଇଛି OPSକୁ ସେ ବାବଦରେ ପବ୍ଲିକେସନ୍ କରିବେ।
ଯେଉଁମାନେ ବଞ୍ଚିତ ହେଇଥିଲେ ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି, ଏଟା ଗୋଟେ ବଡ଼ ଆଶ୍ୱସ୍ତି ଯେଉଁମାନେ ମେରିଟ ଲିଷ୍ଟରେ ନାହାନ୍ତି।
କ'ଣ କହିଲେ? ଏଇ ଜିନିଷ ପାଇଁ ବର୍ତ୍ତମାନ ଅବିକା ଯେଉଁମାନେ ଆବେଦନକାରୀମାନେ କ୍ଷୋଭ ପ୍ରକାଶ କରିକି ଆସିଥିଲେ କୋର୍ଟକୁ, ସେମାନଙ୍କର ଗୋଟେ ବଡ଼ ଆଶ୍ୱସ୍ତି ରହିଲା। ଏବଂ ସମସ୍ତେ ଆମେ ବି ଚାହୁଁଛୁ ଆଇନଗତ ଅନୁସାରେ ସବୁ ଜିନିଷ ହଉ, ଆଇନଗତ ଅନୁସାରେ ହେବା, କାହାକୁ ଇନଜଷ୍ଟିସ୍ ହେବା ଉଚିତ ନୁହଁ। ଆଉ ଏଥିରେ ଗୋଟେ ମାଲାଫାଇଡ୍ ଇଣ୍ଟେନସନ୍ ହେଉଛି ଯଦି ପବ୍ଲିକ୍ ଅଥରିଟି ମାନେ OPSCର କ'ଣ ରହିଲା ଯେ ସିଏ ସେ ପର୍ସନକୁ ମାନେ ମାର୍କ ସିଟ୍ ପବ୍ଲିଶ କରିବେ ନାହିଁ, ଲିଷ୍ଟ କରିବେ, ତାକୁ ହାଇଡ୍ ରଖିକିରି ଇଏ କରିବେ, ଏଇଟା ଗୋଟେ
OPSCର ସ୍ୱତନ୍ତ୍ର ଓକିଲ ମଧ୍ୟ ଥିଲେ, ତାଙ୍କର ଯୁକ୍ତି କ'ଣ ଥିଲା ଏଥିରେ?
OPSCଙ୍କର ଯୁକ୍ତି ଯାହା ଥିଲା, ସିଏ ସ୍ପେସିଫିକାଲି ଏହା ସିଏ ମାନି ନେଇଥିଲେ ଯେ ଏଇସବୁ ଜିନିଷ ଗୁଡ଼ାକ ଯେହେତୁ ସେ ଜଣେ he is a lawyer, he know what is the law prevails, ସେ ଅନୁସାରେ ହାଇଡ୍ କରି ରଖିବା କ'ଣ ଜଷ୍ଟିଫିକେସନ୍ ନୁହେଁ ବୋଲି ସେ ମାନିଥିଲେ। ଏବଂ ସେ ଅନୁସାରେ ତାଙ୍କୁ ଡାଇରେକ୍ସନ୍ ପାଳନ କରିବା ପାଇଁ ସେ OPSକୁ ବି ଇନଷ୍ଟ୍ରକ୍ସନ୍ ଦେବା ପାଇଁ ବି ମାନ୍ୟବର ଅଦାଲତ ପ୍ରକାଶ କରିଥିଲେ।
ଆମେ ଆଶା କରିବା ଯେ ଆସନ୍ତାକାଲି ସୁଦ୍ଧା ଏ ଯୋଉ ଜଜମେଣ୍ଟଟା ଆସିଯିବ ଏବଂ ସେ ଅନୁସାରେ ପୁଣି ଗୋଟେ ଫ୍ରେଶ ମେରିଟ ଲିଷ୍ଟ ହବ।
ଜଜମେଣ୍ଟ ଆସିଲା ପରେ, ମାନ୍ୟବର ଅଦାଲତଙ୍କ ଜଜମେଣ୍ଟ ପରେ, ଯାହା ତ ଓପେନ୍ କୋର୍ଟରେ କହିଥିଲେ, ମାନ୍ୟବର ଅଦାଲତ ଜଜମେଣ୍ଟ ପବ୍ଲିଶ ହେଲା ପରେ ଏବଂ ଡାଇରେକ୍ସନ୍ ବି ଦେଇଛନ୍ତି ଯେ ଫ୍ରେଶ୍ ଲିଷ୍ଟ କରିବା ପାଇଁ, ଇନକ୍ଲୁଡ଼ିଂ ତାଙ୍କ ନାଁ, ବାପା ନାଁ, ମାନେ ତାଙ୍କର କାଷ୍ଟ ଆଉ ତାଙ୍କର ପରସେଣ୍ଟେଜ ଅଫ୍ ମାର୍କ ଏସବୁ ଡିସକ୍ଲୋଜ୍ କରିବା ପାଇଁ ବି ମାନ୍ୟବର ଅଦାଲତ ଡାଇରେକ୍ସନ୍ ଦେଇଛନ୍ତି। ସେଇ ବେସିସ୍ରେ ହିଁ ଡାଇରେକ୍ଟ ମାନେ ଫ୍ରେଶ୍ ପବ୍ଲିସିଟି ହେବ ଆମର ଲିଷ୍ଟଟା, ମେରିଟ୍ ଲିଷ୍ଟ।
ଏବଂ ସମସ୍ତଙ୍କର ମାର୍କ ରହିବ, ଯିଏ ବି ମାନେ ମେରିଟ ଲିଷ୍ଟରେ ନ ରହିବେ।
ଏଥିରେ ଯେଉଁମାନେ ମେରିଟ୍ ଆଉ ଲିଷ୍ଟରେ ରୁହନ୍ତୁ, ଯେଉଁମାନେ ସକ୍ସେସଫୁଲ୍ କଟ୍ ଅଫ୍ ମାର୍କ ଭିତରେ ସକ୍ସେସଫୁଲ୍ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ସମସ୍ତଙ୍କର ମାର୍କ ସେଥିରେ ରହିବ ବୋଲି ବି ଅନ୍ୟ ମାନ୍ୟବର ଅଦାଲତ ଡାଇରେକ୍ସନ୍ ଦେଇଛନ୍ତି, ପ୍ରକାଶ କରିଛନ୍ତି।
ତେଣୁ ଇଏ ଗୋଟେ ବଡ଼ ଉପଲବ୍ଧି ଆମେ କହିବା ସବୁ ପିଲାଙ୍କ ପାଇଁ, ଯେଉଁମାନେ ଆସିଥିଲେ ASO ପରୀକ୍ଷା ଦେଇଥିଲେ, ସେମାନେ କେତେ ମାର୍କ ପାଉଛନ୍ତି ତାହା ମଧ୍ୟ ସେମାନେ ଜାଣିପାରିବେ।
ଦେଖନ୍ତୁ, ସମସ୍ତେ ଏଇଟା ଗୋଟେ କନସିଲ୍ ଜିନିଷଟା ସମସ୍ତଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା ଯେ ବୋଧେ କିଛି କରପସନ୍ ହେଉଛି କି କ'ଣ ହେଉଛି। ସେ କରପସନ୍ଟାକୁ, କରପସନ୍ କଥା ଭୁଲିଯିବା, କିନ୍ତୁ ସେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟିଟାକୁ ଆମକୁ ବର୍ତ୍ତମାନ ମାନ୍ୟବର ଅଦାଲତ ଯେଉଁ ବର୍ତ୍ତମାନ ହୃଦୟଙ୍ଗମ କଲେ ଏବଂ ଯେଉଁ ପ୍ରକାର ଜଜମେଣ୍ଟ ପାସ୍ କଲେ, ସେଟା ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଜିନିଷ ଏବଂ ଶୁଭଙ୍କର ଜିନିଷ।
ତେଣୁ ଆମେ ଆଶା କରିବା ଯେ ଯାହା ହବ ସବୁ ପିଲାଙ୍କ ପାଇଁ ଇଏ ଗୋଟେ ଭଲ ହବ।
ଏ ଗୋଟେ ଭଲ ଜିନିଷ ହେବ, କାରଣ ଯେ ଯିଏ ଯେକୌଣସି ପ୍ରକାରର ମାର୍କ ରଖିଛନ୍ତି ଏବଂ ଯେଉଁ ପ୍ରକାର ଲିଷ୍ଟରେ, ଯେଉଁ ପ୍ରକାର ଲେବୁଲରେ ଅଛନ୍ତି, ସେ ଅନୁସାରେ ମାର୍କ ପାଇବେ ଏବଂ as per direction and notification ଅନୁସାରେ ସମସ୍ତେ ମାନେ ଆପଏଣ୍ଟମେଣ୍ଟ ପାଇବେ ଏବଂ ମାର୍କ ସିଟ୍ ବି ତାଙ୍କ ଜାଣିପାରିବେ, ତାଙ୍କ ମାର୍କ ଜାଣିପାରିବେ। ଏଇଟା ହେଲେ ସମସ୍ତେ ଜାଣିପାରିବେ ଆଉ କିଛି ଏ ପ୍ରକାର ଦ୍ୱନ୍ଦ୍ୱ କିଛି ଆଉ ରହିବ ନାହିଁ ବୋଲି ମୁଁ ଆଶା କରୁଛି।
ମୁଁ ଆପଣଙ୍କୁ ଅଟକେଇବି। ଯାହା ଆପଣ ଶୁଣୁଥିଲେ ପ୍ରବୀଣ, ଯେ ଜଜମେଣ୍ଟ ରିଜର୍ଭ ରହିଛି, ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଛି, କିନ୍ତୁ ଯାହା ଓପନ କୋର୍ଟରେ ଖଣ୍ଡପୀଠ କହିଛନ୍ତି ଯେ ଯେତେବେଳେ ମେରିଟ ଲିଷ୍ଟ ବାହାର କରାଯାଉଛି ସେତେବେଳେ ସବୁ ପିଲାଙ୍କର ନାଁ ସହିତ ତାଙ୍କର କାଷ୍ଟ, ତାଙ୍କ ସେମାନେ ମେଲ୍ କି ଫିମେଲ୍, ତାଙ୍କର ବାପାଙ୍କ ନାଁ ଏବଂ ସବୁ ଜିନିଷ, ସବୁ ତଥ୍ୟ ରଖିବା ପାଇଁ, ତା ସହିତ ତାଙ୍କର କେତେ ମାର୍କ ରଖିଛନ୍ତି ରିଟେନରେ, ପରସେଣ୍ଟେଜ ଅଫ୍ ମାର୍କ, ତାହା ମଧ୍ୟ ବାହାର କରିବା ପାଇଁ, ଯାହାଦ୍ୱାରା କି ଆଉ କୌଣସି ପ୍ରକାର ସନ୍ଦେହ କାହା ମନରେ ରହିବନି ଏବଂ ଯେଉଁମାନେ ମେରିଟ ଲିଷ୍ଟରେ ନାହାନ୍ତି ସେମାନେ ମଧ୍ୟ କେତେ ମାର୍କ ପାଉଛନ୍ତି ତାହାକୁ ମଧ୍ୟ ପ୍ରକାଶ କରିବେ। ଯେମିତିକି 2016ରେ ଗୋଟେ ପଲିସି ଆସିଥିଲା, ଗୋଟେ 3/9/2016ରେ ଯେଉଁ ପଲିସି OPSC ଆଣିଥିଲା, ଓଡ଼ିଶା ଲୋକସେବା ଆୟୋଗ ଆଣିଥିଲା, ସେଇ ପଲିସି ଅନୁଯାୟୀ ୟାର ମେରିଟ ଲିଷ୍ଟ ବାହାର କରିବା ପାଇଁ ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଇଏ ଗୋଟେ ବଡ଼ ନିର୍ଦ୍ଦେଶନା ବୋଲି ଆମେ କହିବା।
ବିଲକୁଲ ବିଭୂତି, ହାଇକୋର୍ଟଙ୍କ ପକ୍ଷରୁ ଆଶାୟୀଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ। କୌଣସି ଦ୍ୱନ୍ଦ୍ୱ ତାଙ୍କ ଭିତରେ ଆଉ ରହିବ ନାହିଁ। ଆମ ସହିତ ସିଧାସଳଖ ବିଭୂତି ସାହୁ, ଆମ ସିନିୟର ଲିଗାଲ।